ଦୁଇଟି ଜିଲ୍ଲାରେ ମରୁଡ଼ି ସ୍ଥିତି, ନଅଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ। କିଛି ଏଭଳି ସୂଚନା ଦେଇଛନ୍ତି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ଏବଂ ଯାହା କୁହାଯାଉଛି ନଅଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ମରୁଡ଼ି ସ୍ଥିତି ଦେଖାଦେଇଛି। ବର୍ଷା ନଥିବାରୁ ଦୁଇଟି ଜିଲ୍ଲାରେ ସ୍ଥିତି ଭୟଙ୍କର ରହିଛି। ସେଭଳି ନଅଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ତେବେ ଏଥିମଧ୍ୟରେ ନୂଆପଡ଼ା, ଢେଙ୍କାନାଳ, ଭଦ୍ରକ, ବୌଦ୍ଧ, କେନ୍ଦୁଝର, ବଲାଙ୍ଗୀର ସ୍ଥାନ ପାଇଛି। ମୟୂରଭଞ୍ଜ, ଅନୁଗୁଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ରହିଛି। ଆଗାମୀ ଦିନରେ ବର୍ଷା ନ ହେଲେ ସ୍ଥିତି ସାଂଘାତିକ ହେବା ନେଇ ମଧ୍ୟ ଅନୁମାନ କରାଯାଇଛି ଏବଂ ଏ ସମସ୍ତ ତଥ୍ୟ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଦୁଇ ଜିଲ୍ଲାରେ ମରୁଡ଼ି ସ୍ଥିତି, ନଅଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ନେଇ ଖବର ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଆସିଛି। ନୂଆପଡ଼ା, ଢେଙ୍କାନାଳ, ଭଦ୍ରକ, ବୌଦ୍ଧ, କେନ୍ଦୁଝର, ବଲାଙ୍ଗୀର ସମେତ ମୟୂରଭଞ୍ଜ, ଅନୁଗୁଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ନେଇ ସୂଚନା ରହିଛି। ଆଗାମୀ ଦିନରେ ବର୍ଷା ନ ହେଲେ ସ୍ଥିତି ସାଂଘାତିକ ହେବା ନେଇ ମଧ୍ୟ କୁହାଯାଉଛି ଏବଂ ଦୁଇଟି ଜିଲ୍ଲାରେ ମରୁଡ଼ିର ସ୍ଥିତି ମଧ୍ୟ ରହିଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ ଯୋଗେ। ଜ୍ୟୋତିପ୍ରକାଶ, ଯାହା କୁହାଯାଉଛି ଆଗାମୀ ଦିନରେ ଯଦି ବର୍ଷା ନ ହୁଏ ସ୍ଥିତି ଆହୁରି ସଙ୍ଗୀନ ହେବ। କେଉଁ କେଉଁ ଜିଲ୍ଲା ମୁଖ୍ୟତଃ ଏହା ଭିତରେ ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ଗୋଟିଏ ପଟେ ବର୍ଷାର ବିତ୍ପାତ ଚାଲିଛି, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, 8-10ଟି ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି, ଅନ୍ୟପଟେ ମରୁଡ଼ି ସ୍ଥିତି ମଧ୍ୟ ସାଂଘାତିକ। ଏହାରି ଭିତରେ ଯାହା ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ରିପୋର୍ଟ ଆସୁଛି, ପାଖାପାଖି 10ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହେଇଛି, ଅର୍ଥାତ୍ ଯେଉଁ ପରିମାଣର ବର୍ଷା ହେବାର ଥିଲା କିନ୍ତୁ ସେଇ ପରିମାଣ ବର୍ଷା ହେଇନାହିଁ। ଯଦି 2-3 ଦିନ ଭିତରେ ବର୍ଷା ନ ହୁଏ ସେଇ ଅଞ୍ଚଳରେ, ତାହେଲେ ସ୍ଥିତି ସାଂଘାତିକ ହବ। ଏହାର ଭିତରେ ନୂଆପଡା କଥା କୁହନ୍ତୁ, ଢେଙ୍କାନାଳ, ଭଦ୍ରକ, ବୌଦ୍ଧ, କେନ୍ଦ୍ରାପଡା, କେଉଁଝର, ବଲାଙ୍ଗୀର, ତା ସହିତ ମୟୂରଭଞ୍ଜ, ଅନୁଗୁଳରେ ମଧ୍ୟ ସ୍ୱଳ୍ପ ବୃଷ୍ଟିପାତ ଗତକାଲି ରିପୋର୍ଟ ସୁଦ୍ଧା ଯାହା ମଧ୍ୟ ରେକର୍ଡ କରାଯାଇଛି, ସ୍ୱଳ୍ପ ପରିମାଣ ବୃଷ୍ଟିପାତ ହେଉଛି, ଯାହାଫଳରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି, ଚାଷୀଙ୍କ ଉପରେ ଏକ ବଡ ପ୍ରଭାବ ପକାଉଛି। ଇଏ ହେଉଛି କଥା। ଏବଂ ଦ୍ୱିତୀୟ କଥା ହଉଛି ସୁନ୍ଦରଗଡ଼, ଦେଓଗଡ଼ରେ ମଧ୍ୟ ସାଂଘାତିକ ପରିସ୍ଥିତି, ବର୍ତ୍ତମାନ ମରୁଡ଼ି ସ୍ଥିତି ମଧ୍ୟ ଦେଖାଦେଇଛି। ସୁନ୍ଦରଗଡ଼ ତା ସହିତ ଦେଓଗଡ଼ରେ ବର୍ଷାର ପରିମାଣ ଯେତିକି ହବା କଥା ତାଠାରୁ ମଧ୍ୟ କମ ବର୍ଷା ହୋଇଛି। ଡେଫିସିଟ୍ ଅଫ ରେନଫଲ ସିଭିୟର ରହିଛି ଯାହା ଏଇ ଦୁଇଟି ଜିଲ୍ଲା। ତେଣୁ ଯଦି 2-3 ଦିନ ଭିତରେ ଯାହା କୁହାଯାଉଛି ଲଘୁଚାପ ବର୍ଷା ହଉଛି, ଯଦି ଏଇ ଜିଲ୍ଲା ଗୁଡ଼ିକରେ ବୃଷ୍ଟିପାତ ନ ହୁଏ ତାହେଲେ ସାଂଘାତିକ ପରିସ୍ଥିତି ଦେଖାହବ। ଆପଣ ଜାଣିଥିବେ ଗତକାଲି ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ପାଖାପାଖି 9ଟି ଜିଲ୍ଲାକୁ ମଧ୍ୟ ଚିଠି ଲେଖାଯାଇଛି ଜିଲ୍ଲାପାଳକୁ, ଯୋଉ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ସେ ଜିଲ୍ଲାପାଳଙ୍କୁ କୁହାଯାଇଛି ରିପୋର୍ଟ ଦେବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷୟକ୍ଷତି ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ। କିନ୍ତୁ ଏହାରି ଭିତରେ ଯୋଉ କଥା ମରୁଡ଼ିର ସ୍ଥିତି ସାଂଘାତିକ, ଏନେଇ ଯୋଉ କଥା ଉଦ୍ବେଗ ପ୍ରକାଶ କରିବା କଥା ଉଦ୍ବେଗ ପ୍ରକାଶ କରାଯାଉନି, ଜିଲ୍ଲାପାଳଙ୍କୁ ଏ ଦିଗରେ କିଛି ଅବଗତ କରାଯାଉନି। କିନ୍ତୁ ଏଇ ସମୟରେ କହିପାରିବା ଚାଷୀଙ୍କର ବେଉଷଣ ସମୟ, ଏଇ ସମୟରେ ହିଁ ଚାଷୀମାନେ ତାଙ୍କର କାମ କରିଥାନ୍ତି। ଯଦି ଏଇ ସମୟରେ ବର୍ଷା ନ ହୁଏ ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ତାହା ଫଳରେ ଏ ଚାଷ କାମରେ ବଡ ପ୍ରଭାବ ପକେଇବ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି। କିନ୍ତୁ ଯୋଉ କଥା ସୁନ୍ଦରଗଡ଼, ଦେଓଗଡ଼ର ସ୍ଥିତି ସାଂଘାତିକ ଅଛି ଏବଂ ଯାହା ମଧ୍ୟ ଆକଳନ କରୁଛନ୍ତି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ 2 ଦିନ ବର୍ଷା ଲାଗିକି ରହିବ, ଏଇ ଜିଲ୍ଲା ଗୁଡ଼ିକରେ କିଛି ପରିମାଣର ବୃଷ୍ଟିପାତ ହବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ବର୍ଷା ନ ହୁଏ ତାହେଲେ ମରୁ ସ୍ଥିତି କୁହାଯିବ। କିନ୍ତୁ ଅନ୍ୟପଟେ ଯୋଉ କୁହାଯାଉଛି, ସରକାର କହୁଛନ୍ତି ଯେ ମରୁ ସ୍ଥିତି ହେଲେ ବି ଲିଫ୍ଟ ଇରିଗେସନ ଯୋଉ ରହିଛି ପ୍ରକଳ୍ପ ଗୁଡ଼ିକ, ସେଠି ମଧ୍ୟ ଜଳ ଯୋଗାଇ ଦିଆଯିବ ଏବଂ ଚାଷ ଜମିରେ ପାଣି ଯୋଗାଇ ଦିଆଯିବ। କିନ୍ତୁ ଏ ଦିଗରେ କିଛି ବ୍ୟବସ୍ଥା କରାଯାଇନି ବର୍ତ୍ତମାନ ସୁଦ୍ଧା। ଏନେଇ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇନି ଏବଂ ରିପୋର୍ଟ ମଧ୍ୟ କିଛି ମଗାଯାଇନି। କେଉଁ କେଉଁ ଅଞ୍ଚଳରେ ପ୍ରକୃତରେ ବର୍ତ୍ତମାନ ମରୁଡ଼ି ସ୍ଥିତି ଦେଖାଦେଇଛି, କେତେ ହେକ୍ଟର ଜମି ପ୍ରଭାବିତ ହେଇଛି, ସେ ଦିଗରେ ମଧ୍ୟ କିଛି ରିପୋର୍ଟ ଆସିନି। ଯାହା ରିପୋର୍ଟ ଆସିଛି ପାଖାପାଖି 10ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଏବଂ ସିଭିୟର ଡେଫିସିଟ୍ ଅଫ ରେନଫଲ ହଉଛି ଏଇ ସୁନ୍ଦରଗଡ଼, ଦେଓଗଡ଼ରେ। ନିଶ୍ଚିତ ଭାବରେ ଯଦି ବର୍ଷା ନ ହୁଏ ସ୍ଥିତି ସାଂଘାତିକ ହବ। କିନ୍ତୁ ଯାହା ଆକଳନ କରାଯାଉଛି 2-3 ଦିନ ଭିତରେ ବର୍ଷାର ପରିମାଣ ବଢିବ। ତେଣୁ ଏଇ ଜିଲ୍ଲା ଗୁଡ଼ିକରେ ବର୍ଷା ହେଲା ଫଳରେ ଏବଂ ଚାଷୀମାନେ ଚାଷ କରିବେ। ଯଦି ବର୍ଷା ନ ହୁଏ ତାହେଲେ ବଡ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅର୍ଥାତ୍ ଏଇ ଜିଲ୍ଲା ଗୁଡ଼ିକରେ ମରୁଡ଼ିର ପଦଚିହ୍ନ ମଧ୍ୟ ଏବେଠୁ ବାରି ହେଲାଣି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।